ଜୟ ଶ୍ରୀକୃଷ୍ଣ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧାଭିଳାଷୀମାନଙ୍କ ମଧ୍ୟରୁ ଏହି ଯୁଦ୍ଧ ରୂପକ ଉଦ୍ଯୋଗରେ କେଉଁମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ଯେ ପର୍ଯ୍ୟନ୍ତ ତାହା ମୁଁ ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ଦୁଇ ସେନାଙ୍କ ମଧ୍ୟଭାଗରେ ମୋର ରଥ ରଖନ୍ତୁ। ଦୁଇ ସେନାର ଯୁଦ୍ଧ ପାଇଁ ଯେଉଁଠାରେ ମୁହାଁମୁହିଁ ହୋଇ ଠିଆ ହୋଇଥିଲେ, ସେଠାରେ ଶର ଆଦି ଚଳାଇ ପାରିବା ଭଳି ଦୁଇ ସେନାଙ୍କ ମଧ୍ୟରେ ବ୍ୟବଧାନ ଥିଲା। ଦୁଇ ସେନାଙ୍କ ମଧ୍ୟଭାଗ ଦୁଇ ଦିଗକୁ ମଧ୍ୟଭାଗ ଥିଲା। ପ୍ରଥମଟି ହେଲା ସୈନ୍ୟମାନେ ଯେତେ ଓସାର ବ୍ୟାପୀ ଠିଆ ହୋଇଥିଲେ ସେହି ଓସାରର ମଧ୍ୟଭାଗ, ଏବଂ ଦ୍ୱିତୀୟଟି ହେଲା ଉଭୟ ସେନାଙ୍କର ମଧ୍ୟଭାଗ, ଅର୍ଥାତ୍ ସେହିଠାରୁ କୌରବ ସେନା ଯେତିକି ଦୂରରେ ଠିଆ ହୋଇଥିଲେ ସେତିକି ଦୂରରେ ପାଣ୍ଡବ ସେନା ମଧ୍ୟ ଠିଆ ହୋଇଥିଲେ। ସେହି ମଧ୍ୟଭାଗରେ ରଥ ଠିଆ କରିବା ପାଇଁ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ଯାହାଫଳରେ ଦୁଇ ସେନାକୁ ସହଜରେ ଦେଖିହେବ। ପ୍ରଥମ ଥର ବ୍ୟବହାରରେ ଅର୍ଜୁନ ଶୂରବୀରତାର ସହିତ ନିଜ ରଥକୁ ଦୁଇ ସେନାଙ୍କ ମଧ୍ୟଭାଗରେ ଠିଆ କରିବାକୁ ଭଗବାନଙ୍କୁ ଆଜ୍ଞା ଦେଉଛନ୍ତି। ଦ୍ୱିତୀୟ ଥର ବ୍ୟବହାରରେ ଭଗବାନ ଉଭୟ ସେନାଙ୍କ ମଧ୍ୟଭାଗରେ ରଥ ଠିଆ କରି କୁରୁବଂଶୀମାନଙ୍କୁ ଦେଖିବା ପାଇଁ କହୁଛନ୍ତି, ଏବଂ ଶେଷ ଥର ବ୍ୟବହାରରେ ଭଗବାନ ଉଭୟ ସେନାଙ୍କ ମଧ୍ୟଭାଗରେ ବିଷାଦମଗ୍ନ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଉଛନ୍ତି। ଏହିପରି ଭାବରେ ପ୍ରଥମେ ଅର୍ଜୁନଙ୍କ ଠାରୁ ଶୂରବୀରତା ଥିଲା, ମଝିରେ କୁଟୁମ୍ବମାନଙ୍କୁ ଦେଖି ମୋହ ଯୋଗୁଁ ତାଙ୍କର ଯୁଦ୍ଧକୁ ଉପରୀତ ହେଲା, ଏବଂ ଶେଷରେ ତାଙ୍କୁ ଭଗବାନଙ୍କ ଠାରୁ ଗୀତାର ମହାନ ଉପଦେଶ ପ୍ରାପ୍ତ ହେବାରୁ ତାହାଙ୍କର ମୋହ ଦୂର ହୋଇଗଲା। ଏଥିରୁ ଏହି ନିଷ୍କର୍ଷ ବାହାରିଗଲା ଯେ ମନୁଷ୍ୟ ଯେଉଁଠି ଓ ଯେଉଁ ପରିସ୍ଥିତିରେ ଅଛି, ସେଠାରେ ସେହି ପରିସ୍ଥିତିର ସଦୁପଯୋଗ କରି ସେ ନିଷ୍କାମ ହୋଇପାରିବ ଏବଂ ସେହିଠାରେ ତାକୁ ପରମାତ୍ମା ପ୍ରାପ୍ତି ହୋଇପାରିବ। କାରଣ ପରମାତ୍ମା ସମସ୍ତ ପରିସ୍ଥିତିରେ ସର୍ବଦା ଏକ ରୂପେ ବିଦ୍ୟମାନ। ଦୁଇ ସେନାଙ୍କ ମଧ୍ୟ ଭାଗରେ କେତେବେଳେ ପର୍ଯ୍ୟନ୍ତ ରଥ ଠିଆ କରାଯିବ, ଏଥିନେଇ ଅର୍ଜୁନ କହୁଛନ୍ତି ଯେ ଯୁଦ୍ଧାଭିଳାଷରେ କୌରବ ସେନାରେ ନିଜ ନିଜ ସୈନ୍ୟମାନଙ୍କ ସହିତ ଯୋଗ ଦେଇଥିବା ରାଜାମାନଙ୍କୁ ଯେ ପର୍ଯ୍ୟନ୍ତ ମୁଁ ଦେଖି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ସେଠାରେ ରଥ ଠିଆ କରନ୍ତୁ। ଏହି ଯୁଦ୍ଧ ରୂପ ଉଦ୍ଯୋଗରେ ମୋତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ହେବ, ସେମାନଙ୍କ ମଧ୍ୟରେ କେଉଁମାନେ ମୋର ସମକକ୍ଷ, କେଉଁମାନେ ମୋ ଠାରୁ କମ୍ ବଳବାନ ଓ କେଉଁମାନେ ଅଧିକ ବଳବାନ, ସେମାନଙ୍କୁ ମୁଁ ଟିକେ ଦେଖିନିଏ। ଏଠାରେ ଯୋଦ୍ଧୋ କାମନ ପଦର ଅର୍ଜୁନ କହୁଛନ୍ତି, ଆମେ ସନ୍ଧି ବିଷୟରେ ଚିନ୍ତା କରିଥିଲେ, କିନ୍ତୁ ସେମାନଙ୍କ ମନରେ ଯୁଦ୍ଧର ପ୍ରବଳ ଇଚ୍ଛା ଥିବାରୁ ସେମାନେ ସନ୍ଧି ସ୍ୱୀକାର କଲେ ନାହିଁ। ତେଣୁ ମୁଁ ଟିକେ ଦେଖିବି ଯେ ସେମାନେ କେତେ ବଳ ନେଇ ଯୁଦ୍ଧ କରିବାକୁ ଇଚ୍ଛା କରିଛନ୍ତି। ଯୁଦ୍ଧରେ ଦୁଷ୍ଟ ବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୁଦ୍ଧେଚ୍ଛାରେ ଉତ୍ସାହିତ ହୋଇ ସେହି ସେନାରେ ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ମୁଁ ଦେଖିବି। ଏଠାରେ ଦୁର୍ଯ୍ୟୋଧନକୁ ଦୁଷ୍ଟ ବୁଦ୍ଧି କହି ଅର୍ଜୁନ ବ୍ୟକ୍ତ କରିବାକୁ ଚାହାନ୍ତି ଯେ ଏହି ଦୁର୍ଯ୍ୟୋଧନ ଆମର ବିନାଶ ପାଇଁ ଆଜି ଯାଏଁ ଅନେକ ଷଡ଼ଯନ୍ତ୍ର କରିଛି, ଆମକୁ ଅପମାନିତ କରିବା ପାଇଁ ନାନା ପ୍ରକାର ଉଦ୍ୟମ କରିଛି। ନିୟମାନୁସାରେ ଓ ନ୍ୟାୟପୂର୍ବକ ଆମେ ଅଧା ରାଜ୍ୟର ଅଧିକାରୀ ହୋଇଥିଲେ ହେଁ ତାହା ମଧ୍ୟ ଏ ଛଡ଼ାଇ ନେବାକୁ ଚାହୁଁଛି, ଦେବାକୁ ଚାହୁଁନାହିଁ। ଇଏ ଏପରି ଦୁଷ୍ଟବୁଦ୍ଧି ହୋଇଥିବା ସତ୍ତ୍ୱେ ଏଠାରେ ସମବେତ ରାଜାମାନେ ଯୁଦ୍ଧରେ ଏହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ବାସ୍ତବରେ ମିତ୍ରର କର୍ତ୍ତବ୍ୟ ହେଲା ସେ ମିତ୍ରର ଲୋକ ଓ ପର ଲୋକର ହିତ ହେବା ଭଳି କର୍ମ କରିବା ସଙ୍ଗେ ସଙ୍ଗେ ତାକୁ ସେହିପରି ସୁଶିକ୍ଷା ଦେବା ଉଚିତ। ମାତ୍ର ଏହି ରାଜାମାନେ ଦୁର୍ଯ୍ୟୋଧନଙ୍କର ଦୁଷ୍ଟ ବୁଦ୍ଧିକୁ ଶୁଦ୍ଧ କରିବା ପରିବର୍ତ୍ତେ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଦୁର୍ଯ୍ୟୋଧନ ଦ୍ୱାରା ଯୁଦ୍ଧ କରାଇ ଯୁଦ୍ଧରେ ତାକୁ ସହାୟତା କରି ତାହାର ପତନ ଚାହୁଁଛନ୍ତି। ତାତ୍ପର୍ଯ୍ୟ ହେଲା, ଦୁର୍ଯ୍ୟୋଧନର କେଉଁଥିରେ ହିତ ନିହିତ, ତାକୁ ରାଜ୍ୟ କିପରି ମିଳିବ ଏବଂ ତାର ପରଲୋକ ମଧ୍ୟ କିପରି ସୁଧୁରିଯିବ, ଏ କଥା ସେମାନେ ବିଚାର କରୁନାହାନ୍ତି। ଯଦି ଏ ରାଜାମାନେ ତାକୁ ପରାମର୍ଶ ଦେଇଥାନ୍ତେ, ଦେଖ, ଅନ୍ତତଃ ପାଣ୍ଡବଙ୍କୁ ଅଧା ରାଜ୍ୟ ଦେଇ ତୁମେ ଅଧା ରାଜ୍ୟ ରଖ, ତାହେଲେ ଦୁର୍ଯ୍ୟୋଧନର ଅଧା ରାଜ୍ୟ ରହିଥାନ୍ତା ଏବଂ ତାର ପରଲୋକ ମଧ୍ୟ ସୁଧୁରି ଯାଇଥାନ୍ତା। ଏହି ଯୁଦ୍ଧାଭିଳାଷୀଙ୍କୁ ମୁଁ ଟିକେ ଦେଖେ, ଏମାନେ ଅଧର୍ମ ଓ ଅନ୍ୟାୟର ପକ୍ଷ ସମର୍ଥନ କରୁଥିବାରୁ ଆମ ସମ୍ମୁଖରେ ତିଷ୍ଠି ପାରିବେ ନାହିଁ, ନଷ୍ଟ ହୋଇଯିବେ। ଯୋତ୍ସ୍ୟମାନନ୍ କହିବାର ତାତ୍ପର୍ଯ୍ୟ ହେଲା, ଏମାନଙ୍କ ମନରେ ଯୁଦ୍ଧ ପ୍ରତି ଅଧିକ ସ୍ପୃହା ରହିଛି, ଏଣୁ ମୁଁ ଟିକେ ଭଲ ଭାବେ ଦେଖେ ଯେ ଏମାନେ କିଏ। ହରିଃ ଶରଣମ୍, ହରିଃ ଶରଣମ୍, ହରିଃ ଶରଣମ୍।